ଅଭିଯୁକ୍ତ ଗିରଫ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଧାଂଶୁ ମହାପାତ୍ର ଓରଫ ହାପି ଆଜି ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛି। ପରେ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୁଧାଂଶୁଙ୍କର ଘର ଚାନ୍ଦପଡ଼ା କେନାଲ ରୋଡରେ ହୋଇଥିବା ବେଳେ ଗିରଫ ଭୟରେ ପାଟଣାଠାରୁ ସେ ଘଟଣାରେ ପରଠାରୁ ସେ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ଚେତାବନୀ ଦେଇଥିଲେ ଯେ ଅଭିଯୁକ୍ତମାନେ ଆତ୍ମସମର୍ପଣ ନ କଲେ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଦିଆଯିବ। ପୂର୍ବରୁ ଏ ମାମଲାରେ କଣାସ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ମାମଲାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତ 4 ତାରିଖରେ ଜଣେ ଯୁବକଙ୍କୁ ରାସ୍ତାରେ ଆକ୍ରମଣ କରିବା ସହିତ ତାଙ୍କ ଉପରେ ବୁଲେଟ୍ ଚଢ଼ାଇ ମାରି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଥିଲା। ଭକ୍ତଙ୍କ ଗଡ଼ରେ ମୁକିମଙ୍କର ରଣହୁଙ୍କାର। କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଓଡ଼ିଶା ଜନତା କଂଗ୍ରେସ ସଭାପତି ମୁକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ସମାବେଶରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ ଉଦ୍ବୋଧନ ଦେବେ। ଆଉ ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ରହିଛି। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କମିଟି ସଦସ୍ୟମାନେ ଆଜି ଶ୍ରୀମନ୍ଦିର ଭିତର ଭଣ୍ଡାର ଘରକୁ ଯାଇଛନ୍ତି। ସରକାରଙ୍କ ଏସ୍ଓପି ଆଧାରରେ ଭଣ୍ଡାର ଘରେ ରହିଥିବା ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରାଯିବ। ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେଉଁ କେଉଁ ଅଳଙ୍କାର ରହିଛି, ସେସବୁର ଗଣତି ମଣତି କରାଯିବ। ଚଳିତ ମାସ 9 ଦିନ ଧରି ଚାଲିବ ଏହି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। 11, 12, 19, 21, 23, 26, 28, 29 ଓ 30 ତାରିଖ ଯାଏଁ ଗଣତି କାର୍ଯ୍ୟ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଷ୍ଟାଲିନଙ୍କୁ ଭେଟିଲେ ବିଜୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଛନ୍ତି ବିଜୟ। ଷ୍ଟାଲିନଙ୍କର ବାସଭବନକୁ ଯାଇ ବିଜୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବିଜୟଙ୍କୁ ଷ୍ଟାଲିନ କୁଣ୍ଢାଇ ନେଇ ବାସଭବନକୁ ନେଇଯାଇଥିଲେ। ବିରୋଧୀ ଦଳ ନେତା ତଥା ଷ୍ଟାଲିନଙ୍କର ପୁଅ ଉଦୟନିଧି ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ହୋଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟାନକୁ ନେଇ ବେଶ୍ ଚର୍ଚ୍ଚା। ଗତକାଲି ହାଇଦ୍ରାବାଦରେ 9400 କୋଟିର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 10 ବର୍ଷ ମଧ୍ୟରେ 2034 ସୁଦ୍ଧା 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ତେଲେଙ୍ଗାନା ଦେଶର ଜନସଂଖ୍ୟାର 3%ରୁ କମ୍ ବାସ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର 30 ଟ୍ରିଲିୟନ ଡଲାରର ଭାରତୀୟ ଅର୍ଥନୀତିର ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ଜିଡିପିର 10% ଯୋଗଦାନ ଦେବାକୁ ଲକ୍ଷ୍ୟ ରଖିଛି। ଗୁଜରାଟ ମଡେଲକୁ ଉଲ୍ଲେଖ କରି ରେବନ୍ତ ରେଡ୍ଡି କହିଥିଲେ କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେପରି ମୋଦିଙ୍କୁ ସାହାଯ୍ୟ କରିଥିଲେ, ସେହିପରି ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାକୁ ଆଶୀର୍ବାଦ କରିବା ଏବଂ ଏହାର ବିକାଶରେ ସାଥ ଦେବା ଉଚିତ। ପ୍ରଧାନମନ୍ତ୍ରୀ ମଜାଳିଆ ଅନ୍ଦାଜରେ ମନ୍ତବ୍ୟ ଦେଇଥିଲେ, ମୁଁ ଆପଣଙ୍କୁ ସବୁକିଛି ଦେବାକୁ ପ୍ରସ୍ତୁତ। ଭାରତ ସରକାର ତାଙ୍କ 10 ବର୍ଷର ଶାସନରେ ଗୁଜରାଟକୁ ଯାହା ଦେଇଛନ୍ତି ତାହା ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯାହା ବି କିଛି ମିଳୁଛି ତାହା ଅଧା ରହିବ। ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚି ପାରିବେନି। ତେଣୁ ଏହାଠାରୁ ଭଲ ଆପଣ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କର ମୁଣ୍ଡ। ଓଡ଼ଗାଁ ଥାନାରେ 2 ଅଭିଯୁକ୍ତ ଅଟକ ରହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ହାଣି ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ଦେଇଛନ୍ତି। ଏଥିସହିତ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଜିତକୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଥିଲା। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା। ବାଲିଅନ୍ତା ଘଟଣାରେ ଲାଗିନାହିଁ ମବ୍ ଲିଞ୍ଚିଂ ଧାରା। ଘଟଣାରେ ସମ୍ପୃକ୍ତ ଲୋକଙ୍କ ଉପରେ ଲାଗିଛି ହତ୍ୟା ଅଭିଯୋଗ। ଜାତି ଧର୍ମ ଆଧାରରେ 5ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଭିଡ଼ ହିଂସା ଧାରା ଲାଗେ। ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ମବ୍ ଲିଞ୍ଚିଂ କରିନାହାନ୍ତି। ତଦନ୍ତରୁ ପ୍ରମାଣିତ ହେଲେ ଭବିଷ୍ୟତରେ ମବ୍ ଲିଞ୍ଚିଂ ଧାରା ଲାଗିବ। ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଚିହ୍ନଟ କରାଯାଉଛି, ଆଉ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତଦନ୍ତ ଆଧାରରେ ଦଣ୍ଡ ଦିଆଯିବ।
ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଚେତିଲା କମିଶନରେଟ୍ ପୋଲିସ। ଡିଜିଙ୍କର ତାଗିଦ ପରେ ଆଜିଠାରୁ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପରେଡ୍। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବରେ ବ୍ରିଫିଂ ପରେଡ୍ କରାଯିବ। ପରେଡ୍ ପରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀଙ୍କର ଚଳନ, ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ଆଲୋଚନା କରିବାକୁ ଡିଜିପି ଗୁରୁତ୍ୱ ଦେଇଛନ୍ତି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବାଲିଅନ୍ତା ପୋଲିସ ଦୁର୍ବଳତା ପଦାରେ ପଡ଼ିବା ପରେ ପୋଲିସ ବିଭାଗ ବଦନାମ ହୋଇଛି। ତେଣୁ ଆଗକୁ କିଭଳି ପୋଲିସ କାମ କରିବ ସେ ନେଇ ପୋଲିସ ଡିଜି ସବୁ ଜିଲ୍ଲାର SP, range DIG, police commissioner, ଡିସିପିଙ୍କୁ ତାଗିଦ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଏ ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ECMWF ବା ୟୁରୋପିଆନ୍ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏ ଲଘୁଚାପ କ୍ଷେତ୍ର। 13 ତାରିଖରେ ଅବପାତରେ ଏହା ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଏ ମଡେଲ ଆକଳନ କରିଛି। ଲଘୁଚାପ ତାମିଲନାଡୁ ଉପକୂଳ ଯାଏଁ ଆସିବା ପରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଜଣାପଡ଼ିବ। ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ସକ୍ରିୟ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଢେର ଅଧିକ ରହିଥାଏ। ତେଣୁ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢ଼ୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ଆଗୁଆ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ। ଆଇଏମ୍ଡି ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିଠୁ ପୁଣି ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାର ରତ୍ନ ଗଣତି ହେଉଛି। ଆଜି ଓ କାଲି 2 ଦିନ ଧରି ହେବ ଗଣତି। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ରହିଥିବା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇସାରିଛି। ଏପ୍ରିଲ 20ରୁ ପବିତ୍ର ଅକ୍ଷୟ ତୃତୀୟା ଓ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। 21 ଦିନର ବହୁଳ ନୀତିକାନ୍ତି ପାଇଁ ଏହା ବନ୍ଦ ରହିଥିଲା। ଆଜିଠୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ ପାଖାପାଖି 4ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଏହା ଚାଲିବ। ଏହି ସମୟରେ ଭିତର କାଠରୁ ଦର୍ଶନ ବନ୍ଦ ରହିବ। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ଜାରି ରହିବ। ଅଧିକୃତ ପାଳିଆ ସେବକମାନେ ଜଗମୋହନ ଗର୍ଭଗୃହକୁ ନୀତି ସମ୍ପାଦନ ପାଇଁ ଯାଇପାରିବେ। ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ଗାଁରେ ଘଟଣା। ରାତିରେ ଶୋଇଥିବା ସମୟରେ ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। କଳାପାହାଡ଼ ନିକଟ ଭୁବନେଶ୍ୱର ଯୋଡ଼ା ଆସୁଥିବା ଅନିମା ବସ୍କୁ ଧକ୍କା ଦେଲା ଟ୍ରଲର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବସ୍ରେ ଅଳ୍ପ ଯାତ୍ରୀ ଥିବାରୁ କାହାରି କିଛି କ୍ଷତି ହୋଇନାହିଁ। ବସ୍କୁ ଧକ୍କା ଦେଇଥିବା ଟ୍ରଲରକୁ ଜବତ କରିଛି ପୋଲିସ। ମାଲକାନଗିରିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। 326 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ମାଲକାନଗିରି ସଦର ଉପଖଣ୍ଡ ବନ୍ଧଗୁଡ଼ା ନିକଟରେ ଦୁର୍ଘଟଣା। ଭଞ୍ଜନଗରରୁ କାଲିମେଳା ଆସୁଥିବା ଓଏସ୍ଆରଟିସି ବସ୍ ସହିତ ଧକ୍କା ହେଲା ଅଧିକାରୀଙ୍କ କାର୍। ଦୁର୍ଘଟଣାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଡ୍ରାଇଭର ଗୁରୁତର ଆହତ। ଯୋଡ଼ା ପୌରାଞ୍ଚଳରେ ପଶିଲା ଗୋଠଛଡ଼ା ଦନ୍ତାହାତୀ। ଖାଦ୍ୟ ଅନ୍ୱେଷଣରେ ଧସେଇ ପଶିଲା ଗୋଠଛଡ଼ା ଦନ୍ତା। ଲୋକେ ଭୟଭୀତ। ତେବେ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗିଥିବା ବେଳେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଣ୍ଡବ ରଚିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଗୋଠଛଡ଼ା ଦନ୍ତା ହାତୀକୁ ଘଉଡ଼ାଇ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲକୁ ପଠାଇ ଦେଇଥିଲା। ହାତୀଟିର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବାଙ୍କି ବିଧାୟକ ବିଜେଡିରୁ ନିଲମ୍ବନ ପରେ ଗତ 4 ଦିନ ତଳେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ବାଙ୍କିସ୍ଥିତ କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ବିନା ଦଳୀୟ ଚିହ୍ନରେ ଲଢ଼ିବା ସହିତ ସଂଗଠନ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଆଉ ସେ ବୈଠକରେ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଆଶିଷ ସାହୁ ଏବଂ ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ ଯୋଗ ଦେଇଥିଲେ, ଯାହାକି ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିବା ସୂଚନା। ଅନ୍ୟପଟେ ପ୍ରଣବ ପଟେଲ ଏବଂ ଆଶିଷ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ବିଭତ୍ସ ହତ୍ୟାକାଣ୍ଡ। ପଡ଼ୋଶୀଙ୍କର ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ, ଭାଉଜ ଶକୁନ୍ତଳା ସେଠୀ ଗୁରୁତର। କଟକ ବଡ଼ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ଏହି ସମୟରେ ସାମାନ୍ୟ ପଟା ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କର ଭଉଣୀ କମଳାଙ୍କୁ ହାଣି ପକାଇଥିଲେ। ଭାଉଜ ଶକୁନ୍ତଳାଙ୍କୁ ବି ଛାଡ଼ି ନଥିଲେ। ଉଭୟ ଗୁରୁତରଙ୍କୁ ଖଇରା ଓ ପରେ ଭଦ୍ରକ କଟକ ନିଆଯାଇଥିଲା। ସେଠାରେ କମଳାଙ୍କ ମୃତ୍ୟୁ ଘଟିଛି। ସୁରେନ୍ଦ୍ର ଏନେଇ ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ସାମାନ୍ୟ କଥାକୁ ନେଇ ବଚସା ଆକ୍ରମଣ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁନ୍ଦରଗଡ଼ର ଭସ୍ମା ଥାନା ଅଞ୍ଚଳରେ ବର୍ବରତା। ଭସ୍ମା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ପରେ ହଣାହଣି ହୋଇଥିଲା, ପରେ ଅଧ କିଲୋମିଟର ଘୋଷାଡ଼ି ନେବା ପରେ ବାଇକ୍ରେ ବସାଇ।